ନମସ୍କାର ବନ୍ଧୁଗଣ। କିଛି ବ୍ୟକ୍ତି ଅଛନ୍ତି ଯେଉଁମାନେ ଅଧିକ କଥା କହିବା ପାଇଁ ପସନ୍ଦ କରିଥାନ୍ତି। ଅନ୍ୟପକ୍ଷରେ ଏମିତି କିଛି ବ୍ୟକ୍ତି ଅଛନ୍ତି ଯେଉଁମାନେ କମ୍ କଥା କହିବା ପାଇଁ ପସନ୍ଦ କରନ୍ତି। ଯେତିକି ଦରକାର ସେତିକି କଥା କହିବା ଭଳି ବ୍ୟକ୍ତିମାନଙ୍କର କିଛି ଖାସ୍ ଗୁଣ ରହିଥାଏ। ଆସନ୍ତୁ ଜାଣିବା କମ୍ କଥା କହୁଥିବା ବ୍ୟକ୍ତିଙ୍କର କିଛି ଖାସ୍ ଗୁଣ ବିଷୟରେ। ନମ୍ବର 1, କମ୍ କଥା କହୁଥିବା ବ୍ୟକ୍ତିର ପ୍ରଥମ ଗୁଣ ହେଉଛି ସେ ବହୁତ ବୁଦ୍ଧିମାନ। ଯଦି ଆପଣଙ୍କ ସାମ୍ନାରେ ବସିଥିବା ବ୍ୟକ୍ତି ଧୈର୍ଯ୍ୟର ସହ ଆପଣଙ୍କ କଥା ଶୁଣୁଥାଏ, ତେବେ ଆପଣ କ'ଣ କହୁଛନ୍ତି ସେ ବୁଝିପାରିଥାଏ। କମ୍ କଥା କହୁଥିବା ବ୍ୟକ୍ତି ନିଜର ଦୁଃଖକୁ ଲୁଚାଇ ଅନ୍ୟର ଦୁଃଖକୁ ବୁଝିଥାଏ। ନମ୍ବର 2, କମ୍ କଥା କହୁଥିବା ବ୍ୟକ୍ତିର ଅନ୍ୟ ଏକ ଖାସ୍ ଗୁଣ ହେଉଛି ଗୋଟେ ଲାଇନରେ ନିଜ କଥାକୁ ଅନ୍ୟ ଆଗରେ ପ୍ରକାଶ କରିବା ପାଇଁ ସକ୍ଷମ ଥାନ୍ତି। ବହୁତ କମ୍ ଶବ୍ଦରେ ଏ ସ୍ୱଭାବର ବ୍ୟକ୍ତି ନିଜର ମନ କଥା କହିବା ସହ ସମୟର ସଦୁପଯୋଗ ମଧ୍ୟ କରନ୍ତି। ଏଣୁ ଏମାନେ ବହୁତ ବୁଦ୍ଧିମାନ ଅଟନ୍ତି। ନମ୍ବର 3, କମ୍ କଥା କହୁଥିବା ବ୍ୟକ୍ତି ହୃଦୟରୁ ବହୁତ ସଫା ହୋଇଥାନ୍ତି। ଏମାନେ ବହୁତ ଫ୍ରେଣ୍ଡଲି ସ୍ୱଭାବର ହୋଇଥିବାରୁ ଅନ୍ୟର ଦୁଃଖକୁ ସହଜରେ ବୁଝିପାରନ୍ତି। ଯେତିକି ଦରକାର ସେତିକି କଥା ହେବା ଏମାନେ ପସନ୍ଦ କରନ୍ତି ଓ ଅନ୍ୟର ଭାବନାକୁ ମଧ୍ୟ ଏମାନେ ସମ୍ମାନ ଦିଅନ୍ତି। ନମ୍ବର 4, କମ୍ କଥା ହେଉଥିବା ବ୍ୟକ୍ତିର ଅନ୍ୟ ଏକ ଖାସ୍ ଗୁଣ ହେଉଛି ଏମାନଙ୍କୁ ଜୀବନରେ ଅନେକ ସଫଳତା ମିଳିଥାଏ। କାରଣ କମ୍ କଥା କହିବା ଦ୍ୱାରା ବ୍ୟକ୍ତିର ଅଯଥା ସମୟ ନଷ୍ଟ ହୁଏ ନାହିଁ। ଯେତିକି ସମୟ ସେ କଥାରେ ଲଗାଇଥାଏ, ସେତିକି ସମୟରେ ସେ କାମରେ ଲଗାଇବାକୁ ପସନ୍ଦ କରେ। ତେଣୁ ଜୀବନରେ ସେ ବହୁତ କ୍ଷେତ୍ରରେ ଉନ୍ନତି ଲାଭ କରେ। ନମ୍ବର 5, ଅନ୍ୟ ଏକ ଗୁଣ ହେଉଛି କମ୍ କଥା ହେଉଥିବା ବ୍ୟକ୍ତିର ନିଜ ମନର କଥା ଏ କାହା ଆଗରେ ପ୍ରକାଶ କରିପାରନ୍ତି ନାହିଁ। ଅନ୍ୟ ଆଗରେ ମନ କଥା ନ କହି ଲଜ୍ଜା ହେବା ଭଳି ମନେ ମଧ୍ୟ ଏମାନେ କେବେ କରନ୍ତି ନାହିଁ। ନମ୍ବର 6, କମ୍ କଥା କହୁଥିବା ବ୍ୟକ୍ତି କାହା ସହ ଝଗଡ଼ା କରିବାକୁ ପସନ୍ଦ କରନ୍ତି ନାହିଁ। ଏମାନେ ନିଜର ସମ୍ମାନକୁ ଅଧିକ ଗୁରୁତ୍ୱ ଦେଇଥାନ୍ତି। ଯେବେ ଜଣେ ବ୍ୟକ୍ତି ସହ ଅଧିକା ମିଳାମିଶା ହୋଇଥାଏ, ତେବେ ସେ ବ୍ୟକ୍ତି ସହ ଆପଣଙ୍କର ସମ୍ମାନହାନି ହେବାର ଭୟ ମଧ୍ୟ ରହିଥାଏ। କିନ୍ତୁ କମ୍ କଥା କହୁଥିବା ବ୍ୟକ୍ତି ନିଜ ସୀମା ଭିତରେ କଥା କହୁଥିବାରୁ ଅନ୍ୟମାନଙ୍କଠାରେ ସେ ସମ୍ମାନର ଅଧିକାରୀ ମଧ୍ୟ ହୋଇଥାଏ। ନମ୍ବର 7, କମ୍ କଥା କହୁଥିବା ବ୍ୟକ୍ତି ଏକା ରହିବାକୁ ଡରନ୍ତି ନାହିଁ। ଏମାନେ ଅନ୍ୟ ସହ ଟାଇମ୍ ସ୍ପେଣ୍ଡ କରିବାକୁ ପସନ୍ଦ ମଧ୍ୟ କରନ୍ତିନି। ସେ ଏକା ହିଁ ରହି ନିଜେ ନିଜର ସବୁ କାମ କରନ୍ତି। ଏହା ତାଙ୍କର ସବୁଠୁ ବଡ଼ ଖାସ୍ ଗୁଣ ହୋଇଥାଏ। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ଧନ୍ୟବାଦ।